Hello friends, welcome to Nikhil Lifestyle ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ସେଥିପାଇଁ ସମସ୍ତଙ୍କୁ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ତ ଏବେ ତ 9ଟା ବାଜିଲାଣି ସକାଳ। ତ ଆଜି କ'ଣ ଭଦ୍ରକାଳ ଅଛି, ସେଥିପାଇଁ 1:30 ପରେ ହିଁ ବନ୍ଧାଯିବ ରାକ୍ଷୀ। ତ ମୁଁ ଏବେ ଚାଲିଛି, ମାନେ ମୋ ପୂଜା ଚାଲିଛି, ମୁଁ ପୂଜା କରୁଛି ଆଉ ମୁଁ ଠାକୁରଙ୍କୁ ରାକ୍ଷୀ ବାନ୍ଧୁଛି ହେଲା। ତ ଚାଲନ୍ତୁ ଦେଖିବା, ଟିକେ ଠାକୁରଙ୍କୁ ରାକ୍ଷୀ ପିନ୍ଧେଇବା। ମୁଁ ଆସିକି ବସିସାରିଲିଣି ଆମ ଠାକୁର ଘରେ। ଦେଖିପାରୁଥିବେ, ଏଇଟା ଆମ ଠାକୁର ଘର, ଉପରେ ବି ଠାକୁର ଅଛନ୍ତି। ତ ମୁଁ ଏଠି ମାନେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମାନେ ରାକ୍ଷୀ ବାନ୍ଧି ସାରିଛି। ଏବେ ଆମର ଯେତିକି ବି ଆଉ ଅଲଗା ଠାକୁରମାନେ ଅଛନ୍ତି, ତାଙ୍କୁ ରାକ୍ଷୀ ବାନ୍ଧିବି। ଠାକୁରଙ୍କୁ ରାକ୍ଷୀ ପିନ୍ଧିବା ବହୁତ କଷ୍ଟରେ ଭାଇ, ବହୁତ କଷ୍ଟ। ତିନିଟା ପ୍ୟାକେଟ୍ ଆଣିଥିଲି, ସେଥିରୁ ଗୋଟେ ପ୍ୟାକେଟ୍ରେ ଡିଫେକ୍ଟିଭ୍ ବାହାରିଲା, ଯେଉଁଥିରେ ଖାଲି ସୂତା ଅଛି ଆଉ ରାକ୍ଷୀଟା ହିଁ ନାହିଁ। ଆଉ ଗୋଟେଟାରେ ରାକ୍ଷୀ ଅଛି, ସୂତା ଅଛି, କିନ୍ତୁ ଗୋଟିଏ, ଯେଉଁଟା କିଛି କାମକୁ ନୁହଁ। ତ ଏଟାକୁ ସାଇଡ଼୍ ରଖିଦେଇକି ଆମେ ଆମର ପୂଜା କରିବା, ମାନେ ଠାକୁରଙ୍କୁ ରାକ୍ଷୀ ପିନ୍ଧେଇବା। ଠିକ୍ ଅଛି, ତ ଚାଲନ୍ତୁ ରାକ୍ଷୀ ପିନ୍ଧେଇବା ଆମେ। ତ ଚାଲନ୍ତୁ ଏବେ ଠାକୁରଙ୍କୁ ରାକ୍ଷୀ ପିନ୍ଧେଇବା। ଏଠି ମୁଁ ମା ତାରିଣୀଙ୍କୁ ନେଇ ଆସିଛି, ତ ଏଠି ତାଙ୍କୁ ରାକ୍ଷୀ ପିନ୍ଧେଇବା। ତାଙ୍କୁ କୋଉଟା ପିନ୍ଧେଇବା? ତାଙ୍କୁ ଏ ଲାଲଟା ଦେବା। ସେଥିରେ ନା ଆମକୁ ଏଇଟା ଛୋଟ, ତ ସେଥିପାଇଁ ଆମକୁ ଆକୁ ବାନ୍ଧିବା ପାଇଁ ପଡ଼ିବ। ବହୁତ ଝଞ୍ଝଟ। ଏଠି ମୋର ଗୋଟେ ରାକ୍ଷୀ ହେଇଗଲା, ଯେଉଁଟା ମୁଁ ସୂତା ବାନ୍ଧିକି ଲମ୍ବା କରିଦେଇଛି, ମାନେ ବଡ଼ କରିଦେଇଛି। ତ ଚାଲନ୍ତୁ, ଏଇଟାକୁ ମୁଁ ଏବେ ପିନ୍ଧେଇ ଦେଉଛି। ହବ ନା? ହଁ, ହେଇଯିବ। ମୋତେ ଏବେ ବି ସନ୍ଦେହ ଲାଗିଲେ ହବ କି ନାହିଁ, ଏତେ ବଡ଼ କରିସାରିଲା ପରେ। ତ ଆଚ୍ଛା, ମୋତେ ଆଜି ପର୍ଯ୍ୟନ୍ତ ଜଣାପଡ଼ିଲାନି, ମୁଁ ଏତେ ବର୍ଷ ହେଲାଣି ଠାକୁରଙ୍କୁ ରାକ୍ଷୀ ପ୍ରତିବର୍ଷ ପିନ୍ଧୁଛି, ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି ଆମେ କ'ଣ ପାଇଁ ଠାକୁରଙ୍କୁ ରାକ୍ଷୀ ପିନ୍ଧିବା। ତ ଯଦି କିଏ ଜାଣିଛି ରାକ୍ଷୀ ପୂର୍ଣ୍ଣିମାରେ ଆମେ କ'ଣ ପାଇଁ ଠାକୁରଙ୍କୁ ମାନେ ରାକ୍ଷୀ ପିନ୍ଧେଇବା, ତାହେଲେ ଏଠି ମୋତେ ଟିକେ କମେଣ୍ଟ କରି କହିବେ। ମୁଁ ଜାଣିନି। ମୁଁ ଭାବୁଛି ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ କେବଳ ଭାଇ ଭଉଣୀକୁ ପିନ୍ଧେଇବନି, ଯିଏ ଯାହାକୁ ରକ୍ଷା କରିବ ନା, ସେ ତାକୁ ପିନ୍ଧେଇବ। ତ ମୁଁ ଭାବୁଛି ଆମେ ରାକ୍ଷୀ ଠାକୁରଙ୍କୁ ଏଥିପାଇଁ ପିନ୍ଧେଇବା କି ଠାକୁର ବି ଆମକୁ ରକ୍ଷା କରିବେ, ସେ ଆମର ରକ୍ଷା କବଚ ହେବେ। ତ ମୁଁ ଏଠି ଗୋଟେରେ ବାନ୍ଧିଦେଇଛି, ଏଟାକୁ ଉପରକୁ କରିଦେବା। ଏଟାକୁ ମୁଣ୍ଡ ପାଖକୁ ନେଇଯିବ, ମାନେ ଉପରକୁ। ମୋର ଗୋଟେ ମାନେ ରେଡ଼ି। ଏବେ ସବୁ ଠାକୁରଙ୍କୁ ସେମିତି ଏମିତି ଗୋଟେ ଗୋଟେ ଠାକୁରଙ୍କୁ ଫଟୋ ପିନ୍ଧେଇଲା ବେଳକୁ ଭିଡ଼ିଓଟା ଏତେ ଲଙ୍ଗ୍ ହେଇଯିବ। ସୋ ମୁଁ ସବୁ ଠାକୁରଙ୍କୁ ରାକ୍ଷୀ ବାନ୍ଧି ଦେଉଛି, ପିନ୍ଧେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, just wait.
A few minutes later.
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ସବୁ ଠାକୁରଙ୍କୁ ରାକ୍ଷୀ ପିନ୍ଧେଇ ସାରିଛି ଆଉ ପୂଜା ବି ସାରିଦେଇଛି, କାହିଁକିନା ବହୁତ ଲେଟ୍ ହେଇଗଲା ନା, ଆଉ ମଝିରେ ମୁଁ ଭିଡ଼ିଓ ବନେଇଲିନି, ଆଉ ପୁରା ପୂଜା ସାରି ଦେଇଛି ହେଲା। ଆଉ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ବହୁତ ସମୟ ପରେ ଭିଡ଼ିଓ ଆଉଥରେ ରେକର୍ଡ଼ କରୁଛି, କାହିଁକିନା ମୁଁ ଟିକେ ମାର୍କେଟ ପଳେଇଥିଲି, ସେଥିପାଇଁ ମଝିରେ ମୁଁ ଭିଡ଼ିଓ ବନେଇ ପାରିନି, ସରି। ତ ଏବେ ଟାଇମ୍ ହେଇଗଲାଣି 11:50। ସମସ୍ତେ ଆଉ 15 ଅଧଘଣ୍ଟା ପରେ ପହଞ୍ଚିଯିବେ, ଅଧଘଣ୍ଟା 45 ମିନିଟ୍ ଭିତରେ ପହଞ୍ଚିଯିବେ କି ଗୋଟେ ବି ବାଜିଯାଇପାରେ। ମୁଁ କାହିଁ ଏମିତି ପାଗଳା ଭଳିଆ ବସିବି? ମୁଁ ଯାଇ ଟିକେ ରେଡ଼ି ହେଇଯାଏ।
A few minutes later.
Hello friends, ତ now I am full on ready. ମୁଁ ଏବେ ପୁରା ରେଡ଼ି ହେଇସାରିଛି, ଆଉ ଏବେ ଖାଲି ଅପେକ୍ଷା ଭଉଣୀମାନଙ୍କର, କାହିଁକିନା ସେମାନଙ୍କ ବିନା ତ ଆଉ ହାତ ଭର୍ତ୍ତି ହେବନି। ଆର ବର୍ଷକୁ ନା ସେତେବେଳକୁ ମୋ ହାତ ପୁରା ଫୁଲି ଯାଇଥିଲା, ଏତେ ଯାଏଁ ପୁରା ଏତେ ଏତେ ଆଉ। କିନ୍ତୁ ଏ ବର୍ଷ ତ ଯାହା ହଉ 1:30 ପରେ ବନ୍ଧା ହେବ, ତ ୱେଟ୍ ରହିଲା ଆଉ ଭଉଣୀମାନଙ୍କର 12:20। ଚାଲନ୍ତୁ ଆଉ ଟିକେ ୱେଟ୍ କରିବା ଆଉ କ'ଣ। ସୋ ସାଙ୍ଗମାନେ, ଫାଇନାଲି ଦିଦି ଆସିସାରିଲେଣି ଆଉ ମୋତେ ରାକ୍ଷୀ ପିନ୍ଧିବା କାମ ବି ଦିଦି ଆରମ୍ଭ କରିସାରିଲେଣି।
କିଛି କରୁନି, ସେ
ତ ଦିଦି ମୋତେ ଏବେ ଫାଇନାଲି ଆଉ ଗୋଟେ ଏକ୍ସଟ୍ରା ରାକ୍ଷୀ ପିନ୍ଧଉଛନ୍ତି। ଏକ୍ସଟ୍ରା ରାକ୍ଷୀ ମାନେ ଆମ ଘର ସାଇଡ଼୍ରେ ଯେଉଁ ରିଙ୍କି ଦିଦି, ସିଏ ତ ନାହାନ୍ତି, ସେଥିପାଇଁ ତାଙ୍କ ରାକ୍ଷୀଟା ବି ମୋତେ ଦିଦି ପିନ୍ଧେଇ ଦେଉଛନ୍ତି।
ନା, ତାଙ୍କୁ ଗରମ ଏଇଟା ଯିବ।
ଦିଦି ଆଉ ରିଙ୍କି ଦିଦି ଯାହା ଠିକ୍ ସେ ରାକ୍ଷୀ ବାନ୍ଧନ୍ତି, ନହେଲେ ଆଉ ସବୁ ତ ମାଉସୀ ବାନ୍ଧନ୍ତି।
ସେ ଛୁଆ ମଣିଷ ଜାଣିନାହାନ୍ତି। ଖାଇସାରିଲଣି? ଖାଇସାରିଛ?
ହଁ, ପୁରୀ।
ପୁରୀ।
ଘୁଗୁନି।
ପୁରୀ।
ମଟର ତରକାରୀ। ଗୋଟେ ବେଳେ ଖାଇନି ଆଉ।
ଆମର ତାଙ୍କର ଦେଇଲେ ମିଠା, ମାଆଙ୍କ ପାଇଁ ଅଲଗା ମିଠା, ଆଉ ଡାଲମା ଆଉ ଆମର ଏଇ ଯେ ଚକୁଳି
ତାଙ୍କର କିଏ ଆସିଛି କି? ଏ ସ୍କୁଟି ଗାଡ଼ି ବାଲା କିଏ? ସ୍କୁଟି ଗାଡ଼ି ଅଛି।
ଆଉ ତା ଶଳା ସେ ବାବୁଲି।
ସେଇଦିନ କିଏ ଆସିଛି? ଅଫିସ ଆଜି।
ମତେ ଦଉଥିଲା ମା ଦେଇଛି। ଦେଇଛୁ ମାଲୁ ଦେଇ ଚାଲ।
ଦେଇ ଦେଇଛି ମାକୁ ମିଠା। ଚୁପୁଡ଼ି ଦେଲୁନି, ସେଇଠି ଦେଇଦେଲା।
ଉଠେ।
କେତେ ହେଲାଣି? ଆସିନାହିଁ, ଆସିବ।
ଟ୍ରେନରେ ବସିଛି, ଟ୍ରେନ ନେବ ଏଇଠି।
ସୁପି ଦିଦି ଆସିକି ମୋତେ ବାନ୍ଧି ଗଲେଣି। ଏବେ ଆହୁରି ଭଉଣୀମାନେ ସବୁ ଆସିବେ, ତାଙ୍କୁ ଟିକେ ଅପେକ୍ଷା କରିବା। ତ ସାଙ୍ଗମାନେ, ଅପେକ୍ଷାର ଅନ୍ତ ହେଇଛି ଆଉ ଆମ ଘରେ ସମସ୍ତେ ଆସିକି ପହଞ୍ଚି ସାରିଲେଣି।
ତୋ ହାତ ଦେଖଉନି ମାଉସୀ।
ତାକୁ ତ ଫୁଲ ହିଁ ଦେଇନି।
ମୁଁ ରଖିଛି, ତୁ ପାଖରେ ତୁ ଖା।
ମାରୁଛୁ।
ଚାଉଳ ଦେ ଦେ।
ଫୁଲ ପକା, ଦୁବ।
ଦୁବ ବରକୁଳି ଫୁଲ ପକା। ହଁ, ନା ନା।
ଚାଉଳ ଦୁବ ସବୁ ପୁରେଇକି ଦବ।
ବୁଲା ଆରତି ବୁଲା। ନା ଅତିରେ ମୋର।
ଦେଇ ମୁଣ୍ଡ ଛୁଇଁ ଦେ।
ଛୁଇଁ ଦେ।
ଦେ, ରଖିଦେ, ତଳେ ରଖ।
ଦେଇ ନମ କର।
ଏଇ ନା, ରାକ୍ଷୀ ବାନ୍ଧ ସାରି ନମ କରିବୁ, ରାକ୍ଷୀ ବାନ୍ଧ।
ଆଉ ରାକ୍ଷୀ ବାନ୍ଧି ନାହିଁ।
ପାଇବନି ତଳକୁ ବାନ୍ଧ, ଏଆଡ଼କୁ ବାନ୍ଧ। ହଁ, ତୋ ଭାଇ ହାତକୁ ପାଇବ ନା।
ହେଇଯିବେ।
ତୁ ଦେ ମିଠା ଦେ ତାପରେ।
ଏଟା ବାନ୍ଧ, ଦେଖା।
ଜୁହାର ଜୁହାର।
ଉଠା, ଆଶୀର୍ବାଦ କର।
ଦେ, ତୁ ଦେ। ସେଟା ବାନ୍ଧୁନି।
ତୁ ବାନ୍ଧ।
ବାନ୍ଧିନି, ସେଟା ବାନ୍ଧା ହେଇନି ତାର ଅଛି ସବୁ।
ତୁ ଯା।
ଯା ଗଲୁ।
ତୁ ଯା।
ଆଗେ ବିଏ କର, ବୁଲା ଚନ୍ଦନ ଦେ।
ଦୟା କରିକି ଚୁଟିରୁ ଦୂରେଇ ଯା।
ହଁ, ସେ ରଖିବ ଦୂରେଇ।
ଧରିଥିବୁ ଜାବୁଡ଼ି ଧରିଥିବୁ।
ଆର ଥର ଲଗେଇ ଦେଇଥିଲି ମୁଁ ନା।
ସିଏ ଲଗେଇଥିଲା ନା?
ହେଇ।
କିସ କରି ବାନ୍ଧିବୁ?
ଟିକେ ନଗା, ଟିକେ ନଗା, ଟିକେ ନଗା। ହଁ।
ଚାଉଳ ଟିକେ ଲଗା।
ଚାଉଳ ଟିକେ ମୁଣ୍ଡ ପକା।
ଚାଉଳ ଇଏ ଦୁବ ଟିକେ ମୁଣ୍ଡ ପକା ଦେ।
ର।
ବାନ୍ଧିବ, ବାନ୍ଧିବ, ତାକୁ ବାନ୍ଧିବୁ। ଏ ଆମର
ଏଇଠି ବ, ଏଇଠି ବ।
ତା ହାତ ବାନ୍ଧିଦବୁ।
ଚାଉଳ ଫାଉଳ ପକେଇ ଟିକେ ଫୁଲ ଫୁଲ।
ତାକୁ ଗୋଟେ ରାକ୍ଷୀ ବାନ୍ଧେ।
ବାନ୍ଧିବ ଯେ ଟିକେ।
ନଜର ନାଗ ସିନ୍ଦୁର ମାରିଦା ପୁରା। ହଁ।
ଦିଦି ଆରତି କରିବ। ହଁ, ହେଇ ତା ରାକ୍ଷୀ। ହଁ, ଗୁଡ଼ା ଦି ଭାଇ ଗୁଡ଼ା ଦେ।
ର, ପୂଜା।
ଇଆଡ଼େ କଣ ଦିଦି, ଇଆଡ଼େ କଣ ପୂଜା କରୁଛୁ?
ଚା ଛାଡ ଚା।
ହଁ।
ହଁ।
ହଁ, ଦେ ଜୁହାର ଭାଇ ଜୁହାର। ହଁ।
ତା ହାତ ଗୋଟେ ରାକ୍ଷୀ ବାନ୍ଧେ ଛୋଟିଆଟା।
ହଁ, ହଉ ଦଉଛି।
ହଁ, ତୁ ବଡ଼ ତୁ।
ତାକୁ ଆଗେ ବାନ୍ଧି ଦିଏ।
ବାନ୍ଧୁଇ ନାହିଁ ହାତର।
ବାନ୍ଧିବ ସେ।
ଭାଇ ଭାଇ।
ହଁ, ଦେଇ ତୁ ଡିଆ ମାରି ମୋ ଉପରେ।
ଏଇଟା ହଉଛି ତୋ।
ର,
ଆଉ ଗୋଟେ।
କୁଟୁରୁ ବି ମୋତେ 2ଟା ରାକ୍ଷୀ ବାନ୍ଧିଲା, କାହିଁକି ନା ତାର ଫାଷ୍ଟ ଗୋଟେ ସେ ବାନ୍ଧିଲା, ତାପରେ ସେ ଦୀପା ଦିଦିଙ୍କର ବି ଗୋଟେ ବାନ୍ଧିଦେଲା। ଧରୁ ନା, ବାସ୍ ବୁଲା ଧର।
ଧର, ଛୋଟ ବଡ଼ ହାତ।
ଧର, ବାନ୍ଧ। ହଁ, ସେ ପକେଇ ଦବ, ମତେ କହୁଛି ସେଇଟା ରଖିଥିବୁ। ବାନ୍ଧ ବାନ୍ଧ ବାନ୍ଧ।
ଏଟା ଦୀପା ଦିଦି ଲାଗି।
ଏଟା ଠିକ କରିଥିଲା ବାପା, ଏଟା ଠିକ
ସେ ଦୀପା ଦିଦି ଦେଖିଛି ନା କେବେ?
ହଁ, ଦେଖିଛି।
କେବେ ଦେଖିଛି?
କୋଉଦିନ ଦେଖିଛି।
ଆଉ ବାନ୍ଧ, ଆଉ ବାନ୍ଧ।
ହଁ, ଆଉ ଗୋଟେ ବାନ୍ଧି, ଆଉ ଦେ, ଆଉ ଦେ, ଆଉ କିଏ?
ଇଏ ବାନ୍ଧିବନି ଗୋଟେ।
ହଁ, ମିଠାଟା।
ତୁ ବା ବାନ୍ଧିଲୁ ଦିଟା। ରୁହ, ଚୁଟି ଲାଗିଛି।
ଭାଇ ଖାଉନୁ, ବାନ୍ଧ।
ର, ର, ର।
ଟିକେ ଚନ୍ଦନ ମାର, ଚନ୍ଦନ ମାର, ଯା ଆଗ ଟିକେ ମାର। କାଇଁ ଚନ୍ଦନ? ବାନ୍ଧି ଦେଇଛି ପରା ହେଇଟା।
ବାନ୍ଧ ଦେ, ଛାଡ଼, ବାନ୍ଧ, ଧର। ଭଉଣୀ ମାନେ ଆକୁ ଶିଖେଇନି ମୁଁ। ଧର, ବାନ୍ଧ।
ଛୁଆ ମଣିଷ ତା ଟିକେ ଗେଲ ବାନ୍ଧେ, ସେ ବାନ୍ଧି ପାରୁନି।
ତୁ ବୁଢୀ ଏକ୍ସପିରିଏନ୍ସ, ତୁ ବାନ୍ଧ, ତୁ ବେଶୀ ବାନ୍ଧୁ।
ପାଇଲୁ?
ରେଡି 6 ମାସ ସାନ ଅଧିକା।
ଆରେ ଦୀପ, ଦୀପ।
ମୁଁ ତ ଅଟୋ ସାନ।
କୁଟରି।
ଜଷ୍ଟ ଏଇଟା ନ ହେଲା। ଗୁନୁ, ଏଇଟା ବାନ୍ଧ ତ।
ଫୁଲ ପକଉଲା।
କାଟି ଦେ।
ଜୁଆର ହେଲା।
ଆଉ ଛୁଆ ହାତରେ ବାନ୍ଧି।
ଏ ମୁଁ ବଡ ଅଛି ଭାଇ, ଏକ୍ସକ୍ୟୁଜ ମି, ମୁଁ ବଡ ଅଛି। କାଇ ଭାଇ? ତୋ ପାଖରୁ ବଡ ବି ସେ ଜୁହାର ନା ମୁଁ।
ତା ଛୁଆର ବାନ୍ଧ ଦେ, ବାନ୍ଧି ପାରିବୁ ନା ତୁ ତ? ଦେଖ ଭାଇଆ, ଦେଖନି।
ଆଉ ଗୋଟେ ରାକ୍ଷୀ ବାନ୍ଧିଦେବା। ଅବୁ ରାକ୍ଷୀ ବାନ୍ଧିଦେବା।
ଭାଇ, ରାକ୍ଷୀ ବାନ୍ଧିଲେ।
ମୋ ଛୁଆ ରାକ୍ଷୀ ବାନ୍ଧୁ।
ଫୁଲ ରାକ୍ଷୀ ତାକୁ ବାନ୍ଧି ସାଙ୍ଗେ ସାଙ୍ଗେ ଛିଡ଼ା ଘଣ୍ଟା ରାକ୍ଷୀ ବାନ୍ଧି ଦେଲା, ଗୋଟେ ଲାଇଟ୍ ଜଳୁଥିଲା।
ଆଉ ଗୋଟେ, ହଁ, ତୁ ଦେଖ, ଏଇଟା
ବାନ୍ଧୁଛ ଆଉ ଟିକେ।
ସୋ thank you ସାଙ୍ଗମାନେ for watching my full video. ତ ଏମିତି ହିଁ ଆମ ବ୍ଲଗ୍ ଗୁଡ଼ାକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ସୋ ପୁଣି ଥରେ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଭିଡ଼ିଓଟି ଅପଲୋଡ଼ କରିବାରେ ମୋର ବହୁତ ଡେରି ହେଇଛି, ସେଥିପାଇଁ sorry and thank you, bye bye.